ଏଇଟା ବିଲକୁଲ ମିଥ୍ୟା। କାହିଁକି ମୀରା ପରିଡ଼ା ପାଇଁ କାହା ପାଇଁ କେହି କାହାକୁ ଛାଡ଼ନ୍ତିନି। ଆମର ଗୋଟେ ଶାସ୍ତ୍ରରେ ଅଛି କଥା, ଯେଉଁଠି ଯିଏ ରସିଲା କିଆ ଫୁଲ ପରି ବାସିଲା। କାମ ପାଇଁ ମିଡ଼ିଆ ଅଛି, କେଉଁଠି କ'ଣ ଅସୁବିଧା ସୁବିଧା ହେଲା ସେଠି ମିଡ଼ିଆ ପହଞ୍ଚିବ, ନା କି ମିଡ଼ିଆ କାହାର ଘରର ନିଜର ପ୍ରାଇଭେସି ପାଇଁ ପହଞ୍ଚିବ। ମୀରା ଅପାଙ୍କ ବିଷୟରେ ମୁଁ ଏତିକି କହିବି, ସେ ଜଣେ ସାଧାରଣ ସମାଜସେବୀ। ସେ ତାଙ୍କ ଲାଇଫଟାକୁ ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଛନ୍ତି। ତ ଏସବୁ ଯେଉଁ ହେଉଛି, ତାଙ୍କୁ ଗୋଟେ ଫେକ୍ ସିଷ୍ଟମରେ ଫସା ଯାଉଛି। ଯଦି ତାଙ୍କର ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ତାଙ୍କର ଯିଏ ୱାଇଫ୍, ଯେ ସେ ତାଙ୍କର ସ୍ୱାମୀ ବୋଲି, ସ୍ୱାମୀ ଯଦି ଏତେ ବର୍ଷ ଧରି ତାଙ୍କ ପାଖରେ ଥିଲେ, ସେ ତାଙ୍କ ସହିତ ତ ଆଗରୁ ସେଇଟା କରିପାରିଥାନ୍ତେ ନା, ବର୍ତ୍ତମାନ କାହିଁକି କରୁଛନ୍ତି? ଯଦି ବର୍ତ୍ତମାନ କରୁଛନ୍ତି, ଯେଉଁଟା ନିଜେ ପର୍ସନ୍ ସିଏ ତ କହୁଛନ୍ତି କି ମୁଁ ଡିଭୋର୍ସ ଦେଇଛି, ମୋତେ ଯେଉଁଠି ଖୁସି ଲାଗିବ ସେଠି ରହୁଛି। ତାହେଲେ ତୁମର କ'ଣ ଅଛି? ତୁମ ନିଜ ନିଜ ଭିତରେ ବସିକି ସେଇଟା ସଲ୍ଭ କରିବ। କିନ୍ତୁ ତା ଭିତରେ ଗୋଟେ ସାଧାରଣ ମୀରା ବାପାଙ୍କୁ ନେଇକି ଗୋଟେ ଏସବୁ ଭିଜୁଆଲ୍ କରିବା ପୁରା ସମ୍ପୂର୍ଣ୍ଣ ଖରାପ କଥା। ତ ଯେଉଁମାନେ ଟିଆରପି ବଢ଼େଇବା ପାଇଁ ଏସବୁ କରିବା ପାଇଁ କରୁଛନ୍ତି, ପ୍ରଥମେ ମିଡ଼ିଆ ହେଉଛି କ'ଣ କହିଲ, ସମାଜରେ ଯେଉଁ ଗରିବ ଶ୍ରେଣୀ, ବଡ଼ ଯେଉଁ ଯିଏ ଭଲ କାମ ପାଇଁ ମିଡ଼ିଆ ଅଛି। କେଉଁଠି କ'ଣ ଅସୁବିଧା ସୁବିଧା ହେଲା ସେଠି ମିଡ଼ିଆ ପହଞ୍ଚିବ, ନା କି ମିଡ଼ିଆ କାହାର ଘରର ନିଜର ପ୍ରାଇଭେସି ପାଇଁ ପହଞ୍ଚିବ। ସୋ ସେଥିପାଇଁ ମୁଁ କହୁଛି, ମୀରା ବାପାଙ୍କୁ ଫସା ଯାଉଛି। ଆଉ ମୀରା ବାପା ଜଣେ ସମାଜସେବୀ, ସେ ଷ୍ଟ୍ରଗଲ୍ କରିକି ତାଙ୍କ ଲାଇଫ୍ରେ ଯାହା ହେଇଛି, ଅଲରେଡ଼ି ଭିଜୁଆଲରେ ସେ ଆଗରୁ ବି କହିଛନ୍ତି ମିଡ଼ିଆ ସାମ୍ନାରେ କି ଏସବୁ ଜିନିଷ ଚାଲିଛି ବୋଲି।
ଅପା, ଯେମିତିକି ଶୁଣିବାକୁ ମିଳୁଛି ଯେ ମୀରା ପରିଡ଼ା, ଯେଉଁ ଚମ୍ପତି ବାବୁ ଯିଏ ଆମର ଅଛନ୍ତି, ଚମ୍ପତି ସାର୍, ସିଏ ତାଙ୍କ ଛୁଆକୁ ମଧ୍ୟ ଆବର୍ଷଣ କରେଇଛନ୍ତି ତାଙ୍କ ପୂର୍ବତନ ପତ୍ନୀ ଯିଏ ଥିଲେ, ଏବଂ ପଇସା ପାଇଁ ଏସବୁ ଜିନିଷ ହେଉଛି, ଆଲୁମିନି କିଛି ତାଙ୍କୁ ଦରକାର ସେଇ ସବୁ ଜିନିଷ ପାଇଁ।
ହେଇଥାଇପାରେ, ପଇସା ପାଇଁ ସେମାନେ କରୁଥାଇପାରନ୍ତି। କାହିଁକି କହିଲେ, ଯେତେବେଳେ ଏତେ ବର୍ଷ ଧରିକି ଯଦି ମୀରା ବାପାଙ୍କ ପାଖରେ ସେଇ ପର୍ସନଟି ଥିଲା, ତାଙ୍କ ୱାଇଫ୍ କେଉଁଠି ଥିଲେ ସେତେବେଳେ? ତ ସେ ମିଡ଼ିଆ ଆଣିକି ସେତେବେଳେ ତ ସେ କେସ୍ କରିକି ସବୁ କିଛି କରିପାରିଥାନ୍ତେ।
ଅପା ମଧ୍ୟ ମିଡିଆ ଆଗରେ ଓପନ୍ ହେଇଯାଉ ବୋଲି।
ନା, ସେଇଟା ନ୍ୟାଚୁରାଲ, ସେ ଠିକ୍ କରୁଛନ୍ତି। ଯଦି ତମର ହକ୍ ଅଛି ତମ ସ୍ୱାମୀ ଉପରେ, ତମେ ନିଅ, ତମକୁ ତ କେହି ବନ୍ଦ କରିନାହାନ୍ତି। ସେ ନିଜେ ତ ଟାଣିକି ନେଉଛନ୍ତି, ଆମେ ଦେଖିଛୁ। ମୀରା ବାପାଙ୍କୁ ଧନ୍ୟବାଦ, ସେ ଯେତିକି କରିଛନ୍ତି ବହୁତ କରିଛନ୍ତି, ସମାଜ ପାଇଁ ବହୁତ କରିଛନ୍ତି, ଆମ ଯୁବପିଢ଼ି ପାଇଁ ବି ବହୁତ କିଛି କାମ କରିଛନ୍ତି। ତେଣୁକରି ଏସବୁ ନ୍ୟୁଜ୍ ତାଙ୍କ ପାଇଁ ଫେକ୍। ତ ମୁଁ ଚାହୁଁଛି ସେଇ ଲୋକଟାକୁ ଏତେ ମାନେ ମେଣ୍ଟାଲ ହାରାସମେଣ୍ଟ କରନ୍ତୁନି। ସେ ଷ୍ଟ୍ରଗଲ୍
ଆଜିକାଲି ସମାଜ ପାଇଁ କାମ ଏମିତି ଆପଣ କହିବା।
ଏକ୍ଜାକ୍ଟ ଟିଆରପି, ଆଉ କିଛି ନାହିଁ। ମୁଁ ଚାହୁଁଛି ଟିଆରପି ପାଇଁ କାହା କ୍ୟାରିୟର ଖରାପ ନ ହଉ। ଯଦି ଟିଆରପି ପାଇଁ ତୁମ କ୍ୟାରିୟର ଖରାପ କରିବ, ଲୋକମାନେ କ'ଣ ମାନେ ତୁମ ମିଡ଼ିଆକୁ କ'ଣ କ'ଣ ଭାବିବେ? ଫେକ୍ ବୋଲି ଭାବିବେ। କାଲି ସକାଳେ ଯେମିତି ନେତା ମନ୍ତ୍ରୀ ଫୁର୍ସତ ପଡ଼ୁନାହାନ୍ତି, ମିଡ଼ିଆ ବି ଫୁର୍ସତ ପଡ଼ିବନି। ଆସିକି ପଚାରିବ ହଜାରେ ଲୋକମାନଙ୍କର ଯେତେବେଳେ ଏମିତି ଆଲିଗେସନ୍ ଆସିବ, ତ ଓପନଲି ଅଫିସକି ଯାଇ ପଚାରି ପାରନ୍ତି। ଜନତାଙ୍କର ତ ସେତିକି ଅଧିକାର ଅଛି ନା।
ଯେମିତି ସିଏ ବି ମଧ୍ୟ
ଏଇଟା ବିଲକୁଲ ମିଥ୍ୟା। କାହିଁକି ମୀରା ପରିଡ଼ା ପାଇଁ କାହା ପାଇଁ କେହି କାହାକୁ ଛାଡ଼ନ୍ତିନି। ଆମର ଗୋଟେ ଶାସ୍ତ୍ରରେ ଅଛି କଥା, ଯେଉଁଠି ଯିଏ ରସିଲା କିଆ ଫୁଲ ପରି ବାସିଲା, ବୁଝିପାରିଲେ? ତେଣୁକରି ତାଙ୍କ ହଜବେଣ୍ଡ ଯେତେବେଳେ ତାଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି, ଏଠି ମୀରା ବାପାଙ୍କର କେଉଁଠି ଭୁଲ ଅଛି? ସମ୍ପୂର୍ଣ୍ଣ ଭୁଲ ମୀରା ବାପାଙ୍କର ନାହିଁ, ସମ୍ପୂର୍ଣ୍ଣ ଭୁଲ ହେଉଛି ତାଙ୍କ ସ୍ତ୍ରୀର ଆଉ ତାଙ୍କ ହଜବେଣ୍ଡର। କାହିଁକି ସିଏ ଯେତେବେଳେ ତାଙ୍କ ଭିତରେ ଆପୋଷ ବୁଝାମଣା ହେବେ, କିନ୍ତୁ ଅପାଙ୍କୁ ସେତିକି ଟାଣିବା ସମ୍ପୂର୍ଣ୍ଣ ଭୁଲ।